ଆଖୁ ଚାଷ ପାଇଁ ଖ୍ୟାତ ନୟାଗଡ଼ ଜିଲ୍ଲାରେ ଆଖୁରୁ ଗୁଡ଼ ପ୍ରସ୍ତୁତି ପାଇଁ ଚାଷୀମାନଙ୍କ ସକାଶେ ତାଲିମର ବ୍ୟବସ୍ଥା ହୋଇଛି ସେଠାକାର କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଆଜି ସେ ସମ୍ପର୍କରେ କିଛି। ଏକଦା ଓଡ଼ିଶାର ଗୁଡ଼ହାଣ୍ଡି କହିଲେ ନୟାଗଡ଼କୁ ବୁଝାଉଥିଲା। ବ୍ୟାପକ ଅଞ୍ଚଳରେ ହେଉଥିଲା ଆଖୁ ଚାଷ। ନୟାଗଡ଼ ଗୁଡ଼ର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ବେଶ୍ ଭଲ ଥିଲା। ହେଲେ ବଜାର ପ୍ରତିଯୋଗିତା ଏବଂ ବିଭିନ୍ନ ଆନୁଷଙ୍ଗିକ ଅସୁବିଧା ପାଇଁ ଧୀରେ ଧୀରେ ନୟାଗଡ଼ ନିଜର ସେଇ ଗୌରବ ହରାଇବାରେ ଲାଗିଛି। ବହୁ ଚାଷୀ ଆଖୁ ଛାଡ଼ି ଅନ୍ୟ ଫସଲ କଲେଣି। ବଜାରରେ ନୟାଗଡ଼ ଗୁଡ଼ର ଚାହିଦା କମିବା ପଛରେ ଏକ ବଡ଼ କାରଣ ହେଉଛି ଏହାର ମାନ। ଚାଷୀମାନେ ନିଜେ ନିଜେ ପାରମ୍ପରିକ ପଦ୍ଧତିରେ ଗୁଡ଼ ପ୍ରସ୍ତୁତ କରି ତାକୁ ବିକୁଥିବାରୁ ଏହାର ମାନ ବାହାର ଗୁଡ଼ ଭଳି ହେଉନଥିବା ଏବଂ ଗୁଡ଼ ଶୀଘ୍ର ଖରାପ ହୋଇଯାଉଥିବାର ଅଭିଯୋଗ ଆସୁଥିଲା। ଏସବୁକୁ ଦୃଷ୍ଟିରେ ରଖି ଏବେ ବି ନୟାଗଡ଼ର ଯେଉଁ କେତେଜଣ ଚାଷୀ ଆଖୁ ଓ ଗୁଡ଼ ବ୍ୟବସାୟ ଉପରେ ନିର୍ଭରଶୀଳ, ସେମାନେ କିପରି ଉନ୍ନତ ମାନର ଗୁଡ଼ ପ୍ରସ୍ତୁତ କରିପାରିବେ ସେ ଦାୟିତ୍ୱ ଏବେ ନିଜ କାନ୍ଧକୁ ନେଇଛି ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର। ଆଖୁ ଚାଷୀମାନଙ୍କୁ ଉନ୍ନତ ମାନର ଗୁଡ଼ ପ୍ରସ୍ତୁତି ସମ୍ପର୍କରେ ତାଲିମ ଦେବା ସହ କେଭିକେ ବୈଜ୍ଞାନିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁଡ଼ ପ୍ରସ୍ତୁତ ହେଉଛି।
ନୟାଗଡ଼ ଜିଲ୍ଲାରେ ଆଖୁ ଚାଷ ହେଉଛି ଏକ ମୁଖ୍ୟ ଅର୍ଥକାରୀ ଫସଲ। ଆମର ଏଇ ଆଖୁ ଚାଷୀମାନେ ମେନଲି ଆଖୁରୁ ଗୁଡ଼ ପ୍ରସ୍ତୁତ କରିଥାନ୍ତି, ଯେଉଁଥିରେ କି ସେମାନେ ତାକୁ ମାର୍କେଟରେ ବିକ୍ରି କରି ତା'ର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ସେଥିପାଇଁ ଆମ କୃଷି ବିଜ୍ଞାନ କେନ୍ଦ୍ର ନୟାଗଡ଼ ତରଫରୁ ଗୋଟେ ଅନଫାର୍ମ ଟ୍ରାଏଲ୍ ତାଙ୍କ ପାଖରେ କରାଯାଇଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଆମେ ଏ ଟ୍ରାଏଲ୍ କରିଛୁ, ଯେଉଁଥିରେ କି ତାଙ୍କର କେମିତି ଗୁଡ଼ର ମାନ ବୃଦ୍ଧି କରିହେବ, ଯେମିତିକି ତାଙ୍କର ତା'ର କ୍ୱାଲିଟି ହେଉ, ତା'ର ସେଲ୍ଫ ଲାଇଫ୍ ହେଉ କିମ୍ବା ତା'ର କିପିଂ କ୍ୱାଲିଟି ହେଉ ଏବଂ ତା'ର ଗୁଡ଼ର ମେନଲି ତା'ର କଲର୍ ହେଉ, ଯେଉଁଦ୍ୱାରା କି ସେ ବଜାରରେ ତା'ର ଆଦୃତ ବଢ଼ିବ ଏବଂ ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଇପାରିବ। ତା ଛଡ଼ା କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର ବିଭିନ୍ନ ଛୋଟ ଛୋଟ କଟେଜ୍ ଇଣ୍ଡଷ୍ଟ୍ରି, ଏଇ ଆମର ଗୁଡ଼ ଚାଷୀ ଭାଇମାନଙ୍କୁ ନେଇକି ଛୋଟ ଛୋଟ କଟେଜ୍ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ, ସେଟଅପ୍ କରିବା ପାଇଁ ମଧ୍ୟ ଆମର ପ୍ରୟାସ ଜାରି ରହିଛି। ଏବଂ ଏଇ ଗୁଡ଼କୁ କେମିତି ଭଲ ଭାବରେ ପ୍ୟାକେଜିଂ କରିକି ତାକୁ ମାର୍କେଟରେ ବିକ୍ରି କରିପାରିବେ ଏବଂ ଯେମିତି ନୟାଗଡ଼ ଗୁଡ଼ ଅଲଗା ବାହାରୁ ଆସୁଥିବା ଗୁଡ଼ ଅପେକ୍ଷା ତା ସହିତ କମ୍ପିଟ୍ କରିକି କେମିତି ଷ୍ଟାଣ୍ଡ କରିପାରିବ ଏବଂ ତା'ର ନାଁ ଅର୍ଜନ କରିପାରିବ, ସେଇ ଉପରେ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବିଶେଷ ଧ୍ୟାନ ଦିଆଯାଉଛି।
ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ଇଟାମାଟି ବ୍ଲକ ବିରୁଡ଼ା ପଞ୍ଚାୟତର। ଆଖୁ ଅମଳ ପରେ ଟ୍ରାକ୍ଟର ଚାଳିତ ଆଖୁପେଡ଼ା ମେସିନରେ ରସ ବାହାର କରି ସେଥିରୁ ଗୁଡ଼ ରନ୍ଧାଯାଉଛି। ଆଖୁ ରସ ବାହାରିବା ପରେ ତା ଛେଦାକୁ ନଷ୍ଟ ନକରି ତାକୁ ଶୁଖେଇ ଗୁଡ଼ ପ୍ରସ୍ତୁତି ପାଇଁ ଚୁଲାରେ ଜାଳେଣୀ ଭାବେ ବ୍ୟବହାର କରାଯାଉଛି। ଉନ୍ନତ ମାନର ଗୁଡ଼ ପ୍ରସ୍ତୁତ କରି ତାକୁ ଟିଣରେ ଭର୍ତ୍ତି କରି ବିକ୍ରି ପାଇଁ ପଠାଯାଉଛି।
ଏଠାରେ ଆମର ପ୍ରାୟ 15ରୁ 20ଟା ଶାଳ ରହିଛି, ଯେଉଁଠିକି ଚାଷୀ ଭାଇମାନେ ଗୁଡ଼ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯୋଗ ଦେଇକି ସେମାନେ କେମିତି କ୍ୱାଲିଟି ଗୁଡ଼ ଗୋଟେ ତିଆରି କରିବେ ଏବଂ ତାକୁ ମାର୍କେଟରେ ଭଲ ରେଟ୍ରେ ବିକ୍ରି କରିପାରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ସେଥିପାଇଁ ଆମ କୃଷି ବିଜ୍ଞାନ କେନ୍ଦ୍ର ନୟାଗଡ଼ ତରଫରୁ ଗୋଟେ ଅନଫାର୍ମ ଟ୍ରାଏଲ୍ ତାଙ୍କ ପାଖରେ କରାଯାଇଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଆମେ ଏ ଟ୍ରାଏଲ୍ କରିଛୁ, ଯେଉଁଥିରେ କି ତାଙ୍କର କେମିତି ଗୁଡ଼ର ମାନ ବୃଦ୍ଧି କରିହେବ, ଯେମିତିକି ତାଙ୍କର ତା'ର କ୍ୱାଲିଟି ହେଉ, ତା'ର ସେଲ୍ଫ ଲାଇଫ୍ ହେଉ କିମ୍ବା ତା'ର କିପିଂ କ୍ୱାଲିଟି ହେଉ ଏବଂ ତା'ର ଗୁଡ଼ର ମେନଲି ତା'ର କଲର୍ ହେଉ, ଯେଉଁଦ୍ୱାରା କି ସେ ବଜାରରେ ତା'ର ଆଦୃତ ବଢ଼ିବ ଏବଂ ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଇପାରିବ।
କୃଷି ବିଜ୍ଞାନ କେନ୍ଦ୍ରର ତାଲିମ ଓ ବୈଷୟିକ ପରାମର୍ଶ କ୍ରମେ ଏହି ଗୁଡ଼ ପ୍ରସ୍ତୁତ ହୋଇଥିବାରୁ ଏହା ଭଲ ଦରରେ ବିକ୍ରି ହେବ ବୋଲି ଚାଷୀମାନେ ଆଶା ରଖିଛନ୍ତି।
ଆମକୁ ଗୋଟେ ଗୁଡ଼ ସଫା ହେବା ପାଇଁ ଗୋଟେ ଗୁଣ୍ଡ ଦେଇକି ଯାଇଛନ୍ତି। ଗୁଡ଼ ବି ଭଲ ସଫା ହେଉଛି। ଗୁଡ଼ ରେଟ୍ 4000 ଭିତରେ ରହିଲେ ବି ସଠିକ୍ ମୂଲ୍ୟଟା ବି ଲୋକ ବି କିଛି ପାଇପାରିବେ।
ଚାଷ 3-4 ବଡ଼ ହେଇକି ସିଆର ହେଉଛି, ସିଆର ହେଇକି ପାଣି ଦିଆହେଉଛି, ପାଣି ଦିଆହେଇକି ମଞ୍ଜି କଟା ହେଇକି ପୋତା ଚାଲିଛି, ତାପରେ କୋଡ଼ା ଚାଲିଛି। ମାଣକେ 3.5 କାଣେ 4 କାଣେ ଏମିତି ଲାଗା ହେଉଛି ମାଣକେ। ଆଉ 20 7-8 ଦିନ 10 ଦିନ ଗଲେ କୋଡ଼ ମାଡ଼ ହେଉଛି। କୋଡ଼ ମାଡ଼ ହେଇକି ପାଣି ଦିଆହେଉଛି। ସେ 8-10 ଦିନ ଗଲେ ହେରି ଫେରେ ତାକୁ ଚଉତା ବନ୍ଧା ହେଉଛି। ଚଉତା ବନ୍ଧା ହେଇକି ମୂଳରେ ପିଡ଼ିଆ ଦିଆହେଉଛି।
ଏଠାରେ
କେବଳ ଉନ୍ନତମାନର ଗୁଡ଼ ପ୍ରସ୍ତୁତି ନୁହେଁ, ନୟାଗଡ଼ ଜିଲ୍ଲାରେ ବିଭିନ୍ନ ଗୁଡ଼ଭିତ୍ତିକ କୁଟୀର ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି, ଯାହାକି ନୟାଗଡ଼ର ହୃତ ଗୌରବ ଫେରାଇ ଆଣିବା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ ନିଶ୍ଚୟ।